ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ହୋଇଛି। ଏହି ଅବସରରେ ଏଆଇ ଯୁଗରେ ଫଟୋ ସାମ୍ବାଦିକଙ୍କ ଗୁରୁତ୍ୱ ଶୀର୍ଷକ ଏକ ଆଲୋଚନାଚକ୍ର ହୋଇଥିଲା। ଏଥିରେ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ, ବରିଷ୍ଠ ସାମ୍ବାଦିକ ନୀଳାମ୍ବର ରଥ, ବିଧାୟକ ଅରୁଣ ସାହୁ, ବରିଷ୍ଠ ଚିତ୍ରଶିଳ୍ପୀ ତାରାକାନ୍ତ ପରିଡ଼ା, ଅନୁଷ୍ଠାନର ଅଧ୍ୟକ୍ଷ ନବୀନ ଦାସ ଏବଂ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂ ପ୍ରମୁଖ ଯୋଗଦାନ କରି ନୀରବ ହେଲେ ମଧ୍ୟ ଫଟୋ ଅଜସ୍ର ଭାବ ସହିତ ଅନେକ କଥା କହେ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଏହି ପ୍ରଦର୍ଶନୀରେ ପୋର୍ଟ୍ରେଟ୍ ଫଟୋଗ୍ରାଫି ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଏପରି ଏକ ନିଆରା ଏବଂ ମନଲୋଭା ଚିତ୍ର ପ୍ରଦର୍ଶନୀ ଦେଖିବାକୁ ଅନେକ ଚିତ୍ରପ୍ରେମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଲୋକମାନେ ଦେଖନ୍ତୁ, ସେମାନଙ୍କୁ ଆହୁରି ପ୍ରୋତ୍ସାହନ କରନ୍ତୁ, ଏହି ଉଦ୍ଦେଶ୍ୟ ଆମର ରହିଛି। ମୁଖ୍ୟତଃ ଆମର ଯୁବପିଢ଼ି, ଛାତ୍ରଛାତ୍ରୀ, ସେମାନଙ୍କୁ ଆଗକୁ ବଢ଼େଇବା ପାଇଁ ଆମର ଏହି ପ୍ରୟାସ ରହିଛି। ତ ଆମ ଯେମିତି କହିଲେ କି ଆମର ହେଲା heritage, natural, wild life, urban, rural, solitude, ଏଇସବୁ ଥିମ୍ ଉପରେ ଆମେ ଫଟୋ ମଗାଇଥିଲୁ। ପ୍ରାୟ 70ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ବନ୍ଧୁମାନେ, ବିଭିନ୍ନ କାଟାଗୋରୀ ଲୋକମାନେ, ଯେମିତିକି ପ୍ରଫେସନର ଡକ୍ଟର ହୁଅନ୍ତୁ, ପୋଲିସ ହୁଅନ୍ତୁ, IAS ହୁଅନ୍ତୁ, IPS ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ଏଇ ଫଟୋ ପ୍ରଦର୍ଶନୀରେ ସେମାନଙ୍କ ଫଟୋ ଦେଇଛନ୍ତି। ତ ଆମର ଲକ୍ଷ୍ୟ ରହିଛି ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହିତ କରିବା। ଆଉ ଗୋଟେ କଥା।
ଆଜି ମୁଁ ଏଇ ଯେଉଁ ଫଟୋ ଏକ୍ଜିବିସନ୍, ନବୀନ ସୂତ୍ରଧାର ଟ୍ରଷ୍ଟର ଫଟୋ ଏକ୍ଜିବିସନ୍ ହେଉଛି ଜୟଦେବ ଭବନରେ ଭୁବନେଶ୍ୱରରେ, ମୁଁ ଆସିକି ଯେଉଁ ଫଟୋଗ୍ରାଫ ଦେଖିଲି, ମୋତେ ଏକଦମ ମାନେ ମୋତେ ବହୁତ ଖୁସି ଲାଗୁଛି ଯେ ଭୁବନେଶ୍ୱରରେ ବି ଏଇ ପ୍ରକାର ଆମର ଫଟୋ ଏକ୍ଜିବିସନ୍ ହେଉଛି, ଯେଉଁଥିରେ କି ଯେଉଁ ଅପକମିଂ ଫଟୋଗ୍ରାଫର୍ସ ତାଙ୍କର ଫଟୋଜ୍ ଏକ୍ଜିବିଟ୍ ହେଉଛି ଆଉ ସେମାନଙ୍କୁ ବି ଗୋଟେ ପ୍ଲାଟଫର୍ମ ମିଳୁଛି ଏଇ ପ୍ରକାର ଫଟୋ ଏକ୍ଜିବିସନ୍ରେ। ମୁଁ ଆମ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁମାନେ ଫଟୋଗ୍ରାଫିରେ ପ୍ୟାସନ୍ ରଖନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଏଇ ଏକ୍ଜିବିସନ୍କୁ ଆସନ୍ତୁ। ଏଇଟା 3 ଦିନ ପାଇଁ ଚାଲିଛି ଏକ୍ଜିବିସନ୍ ପାଇଁ, ଏକ୍ଜିବିସନ୍କୁ ଆସନ୍ତୁ ଆଉ ଯେଉଁ ଫଟୋଜ୍ ଏକ୍ଜିବିଟ୍ ହେଇଛି ତାକୁ ଦେଖିକି କିଛି ସେମାନେ ଆହୁରି ମୋଟିଭେଟ୍ ହୁଅନ୍ତୁ ଆଉ କିଛି ଏମିତି ଇନ୍ସପାୟାର ହୁଅନ୍ତୁ ଆଇଡ଼ିଆଜରୁ। ଆଉ ଫଟୋ ଆମ ଓଡ଼ିଶାର ଯେଉଁ ସବୁ କେତେ ବ୍ୟୁଟିଫୁଲ୍ ଜାଗା ଅଛି, ସେଗୁଡ଼ା ସବୁ ଏମିତି ଫଟୋଜ୍ ଉଠେଇକିରି ତାକୁ ନିଜର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି କି ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ, ଯେଉଁଥିରେ ବି ଆମ ଓଡ଼ିଶାର ଡିଫରେଣ୍ଟ ଲ୍ୟାଣ୍ଡସ୍କେପ୍ସ, ଯେଉଁ ୱାଟରଫଲ୍ସ ହଉ, ରିଭର୍ସ ହଉ କି ଆମର ଯେଉଁ ଗାଁ ଗହଳିର ଯେଉଁ ସୁନ୍ଦର ଗାଁ ଗହଳି ଅଛି ରିମୋଟ୍ ଏରିଆଜରେ, ସେଇଠି ଆପଣମାନେ ସେଇ ଫଟୋଜ୍ ନେଇକି ନିଜ ଆକାଉଣ୍ଟରେ ଆପଣ ପୋଷ୍ଟ କରନ୍ତୁ। ଏଇ ଫଟୋଜ୍ ଗୁଡ଼ାକ ଲୋକ, ବାହାର ଲୋକ ଦେଖନ୍ତୁ କି ଆମ ଓଡ଼ିଶା କେତେ ସୁନ୍ଦର। ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।